ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ଅନ୍ତର୍ଗତ ଜନକେଡ଼ା ସ୍ଥିତ ଗୋପବନ୍ଧୁ ସେବାସଦନ ଠାରେ ଅନାଥମାନଙ୍କୁ ବସ୍ତ୍ରଦାନ କରାଯାଇଛି। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ପ୍ରତିଷ୍ଠା କୀର୍ତ୍ତନ ଦାସ ନିଜ ଝିଅ ବବିତାର ଜନ୍ମଦିନ ଅବସରରେ ଆଶ୍ରମର 42 ଜଣ ଅନାଥ ଏବଂ ଦିବ୍ୟାଙ୍ଗ ଅନ୍ତେବାସୀଙ୍କୁ ମିଷ୍ଟାନ୍ନ ଏବଂ ପୋଷାକ ବଣ୍ଟନ କରିଥିଲେ।
ଜେନକେଡ଼ା ଗୋପବନ୍ଧୁ ଅନାଥ ଆଶ୍ରମରେ, ଅନାଥ ବିକଳାଙ୍ଗ ଆଶ୍ରମରେ ଆସିକରି ମୋର ବଡ଼ ଝିଅ ବବିତା ଦାସର ଜନ୍ମଦିନ ଅବସରରେ ଛୁଆମାନଙ୍କୁ ମାସ୍କ, ମିଷ୍ଟାନ୍ନ, ନୂତନ ଡ୍ରେସ୍ ପ୍ରଦାନ କରାଗଲା। ଆଉ ଆଶ୍ରମର ପ୍ରତ୍ୟେକ ବର୍ଷ ଆଶ୍ରମ ଲାଗି ସମୀର ଦିବ୍ୟାଙ୍ଗ ସହାୟତା ଟ୍ରଷ୍ଟ କିଛି କିଛି ହେଲ୍ପ କରି ଆସୁଛେ, ଆଗାମୀ ଦିନରେ ବି କରି ଆସବା।
ତୋର ନାଁ କାଣା?
ସୁଜାତା ଖଡ଼ିଆ।
ଆଜି କାଣା ହେଇଥିଲା?
ଆଜିକା ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ତରଫରୁ ଆସିଥିଲେ ଦାସ ଆଜ୍ଞା, ଯେ ଆମକୁ ସାର୍ଟ ପ୍ୟାଣ୍ଟ ମିଠା ଦେଲେ ଖାଇବାର୍କେ। ହେନ୍ତା ପ୍ରତିବର୍ଷ ଆସିକରି ଦେସନ୍ ତାଙ୍କ ଝିଅ ଜନ୍ମଦିନରେ।
ଟ୍ରଷ୍ଟର ପ୍ରତିଷ୍ଠାତା କୀର୍ତ୍ତନ ଦାସ ତାଙ୍କ ପୁତ୍ର ସମୀର ଦାସଙ୍କ ସ୍ମୃତି 2016 ମସିହାରେ ଆରମ୍ଭ କରିଥିବା ଉକ୍ତ ଟ୍ରଷ୍ଟଟି ସର୍ବଦା ଦିବ୍ୟାଙ୍ଗ ଅନାଥମାନଙ୍କୁ ସାହାଯ୍ୟ କରିଆସୁଛି। ପୂର୍ବରୁ ମଧ୍ୟ ସେ ଜନକେଡ଼ା ଆଶ୍ରମର ଅନ୍ତେବାସୀଙ୍କୁ ଗୋଟିଏ ମାସର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ।
ଆଶ୍ରମରେ ରହେସି। ସମୀର ଦିବ୍ୟାଙ୍ଗ ଟ୍ରଷ୍ଟ ଆଡ଼ୁ ଦାସ ଆଜ୍ଞା ଆସିକରି ତାକର୍ ଝିଅଙ୍କ ଜନ୍ମଦିନରେ ଆମକୁ ଡ୍ରେସ୍ ଓ ମିଠା ଖାଇବାର୍ ଲାଗି ଦେଲେ।
ଠିକ ତ କହିଲେ, ଏକ ନମ୍ବର ହେଲା।
ହେଲା ହୋ।
ଦିବ୍ୟାଙ୍ଗ ଟ୍ରଷ୍ଟ ଗାଇସିଲାଟ ତରଫରୁ ଶ୍ରୀଯୁକ୍ତ କୀର୍ତ୍ତନ ଦାସ ଆଜ୍ଞା ଏବଂ ବିଜୟ ଅଗ୍ରୱାଲ ଆଜ୍ଞା ଆସି ଆମ ଗୋପବନ୍ଧୁ ସେବା ସଦନ ଜେନକେଡ଼ାର ଅନ୍ତେବାସୀକୁ ଡ୍ରେସ୍ ବଣ୍ଟନ କରିଥିଲେ ଏବଂ ତାଙ୍କର ଝିଅର ଜନ୍ମ ଦିବସ ଉପଲକ୍ଷେ ମିଠା ଆଉ ଡ୍ରେସ୍ ବଣ୍ଟନ କରିଥିଲେ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।